ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସବୁ କେମିତି ଅଛନ୍ତି ସାଙ୍ଗମାନେ? ଆଉ ମୁଇଁ ତ ଭଲ ଅଛି, ଆପଣମାନେ ଦେଖିପାରୁଥିବେ, ଆପଣମାନେ ବି ଭଲ ଥିବେ ଭଗବାନଙ୍କର କୃପାରୁ। ଏଟା ମୁଇଁ ଯାଉଛି ଆମ ଘର ପାଖରେ ଜଣେ ଶାଗ କରିଛନ୍, ତ ଶାଗ କିଣି ଯାଉଛି ତାଙ୍କର ଘରକେ। ଶାଗ ତାଙ୍କର ଘରକେ ଆସିଛି। ମୋର ମିତଟା ମୁଣ୍ଡ କୁଣ୍ଡେଇ ହେଉଛି, ତାଙ୍କର ମୁଣ୍ଡରେ ଉକୁଣି ହେଇଛେ କେତନି କେତେ। ମୋତେ ଭିଡ଼ିଓ କରୁଛ କାଇଁ ବୋଲି ସେ ଲାଜେଇ ଯାଉଛି ଆଉ ଘୋଡ଼େଇ ଦେଉଛି ମୁହଁଟା। ଦେଖି ଦେଖୁନ୍ ତାଙ୍କର ଶାଗ ବାରି। ଶାଗ କହିଲି ବୋଇଲେ ଶାଗ ତ ନିନା, ବାହାରେ ତୁଳି ଆଣିକିନା ପଠେଇଦେବି କହିଲେ ବୋଇଲେ ମୁଇଁ ପଲେଇ ଆସିଛେ। ଏଟା ତାର ଭିତରେ ଶାଗ ବି ଆଣିଦେଲେ ଆଉ ଏଟା ମୁଇଁ କାଟି କୁଟାକିନା ଧୋଉଛେ ଶାଗକେ। ଭାଜି ଶାଗ ଆଉ ମୂଳା ଶାଗ, ଦେଖିପାରୁଥିବେ ଦୁଇଟା ଶାଗ ଏଟା ଧୋଉଛେ ମୁଇଁ। ଧୁଆ ଧୁଇ ଟିକେ ଚାଲିଛି। ଆଉ ତା ବାଇଗଣ, ଡୁଡ଼କା, ଭାଜି ଶାଗ, ଟମାଟର ମିକ୍ସ କରାହେଉଛି। ଟମାଟର ପିଆଜ କାଟିକି ରେଡ଼ି। ଏଇଟା ଚୁଲିରେ କଡ଼େଇ ବସେଇ ଦେଇକିନା ଏଟା ପିଆଜ ଟମାଟରକେ ଭାଜୁଛେଁ। ଶାଗ ବି ପକେଇଦେଲିନ। ପଖାଳ ଭାତ ସାଙ୍ଗେ ଶାଗ ଭଜାଟା ମସ୍ତ ଲାଗ୍ସି, ପାଗ ଜାଣିକିନା ଭଲ ଲାଗେ। ଶାଗ ପ୍ରାୟ ହେଇ ଆଇଲାନା। ଏଟା ହେଉଛି ମୂଳା ଶାଗଟା ରାନ୍ଧୁଛେଁ। ତାପରେ ରନ୍ଧା ହେବା ଭାଜି ଶାଗ। କାହା କାହାକେ ଭଲ ଲାଗ୍ସି। ଏଠେ ବାଇଗଣ, ମାନେ ବାଇଗଣ ଦିଆହେଇଛି, ଟୁଡ଼ୁକା, ମାନେ ମିକ୍ସ ଦେଲେ ଟିକେ ଭଲ ଲାଗ୍ସି ଭଜାଟା। ଆଉ ବାଦାମ ପକାଇଲେ, ବାଦାମ ନାଇଁ ପକାଇ ସାଧା କରାହେଲା। ମୂଳା ଶାଗ ତ ହେଇଗଲା। ଏବେ ଭାଜି ଶାଗ ଲାଗି ପିଆଜ ଟମାଟର ପକେଇକିରି ଏଟା ଭାଜୁଛେଁ। ଟମାଟର ଟିକେ ନି ପଡ଼ିଲେ ଭଲ ନାଇଁ ଲାଗେ ଭାଜି ଶାଗରେ ବି।
କାଁଟା କରୁଛ ଯେ କିଏ ଜାଣିହେ। ହଁ, ସବୁ ଗାଡ଼ି ଗୁଡ଼ା ଗୁଡ଼ା ଦିଅ।
ଭାଜି ଶାଗ ପକେଇଦେଲି। ସେ ହ୍ୱାଇଟ୍ ଭାଜିରେ ଟିକେ ଏତେ ତାହା ଲାଗେ, କିନ୍ତୁ ରେଡ଼୍ କଲର୍ ଭାଜିଟା ଭଲ ଲାଗ୍ସି ଖାଇବାର୍ ଲାଗି। ଦେଖିପାରୁଥିବେ, ତାର ଭିତରେ ଶାଗ ବି ରେଡ଼ି ହେଇଗଲାନ। ଆଉ ସବୁ ତ ସରିଲା ପରେ ଆସିଲି ମୋର ଫେର୍ ଡେଲି ଯେନ୍ ନିତ୍ୟକର୍ମ, ଯେନ୍ଟା ମୋ ରୁଟିନ୍ ପୁରା ଦେଖିପାରୁଥିବେ। ସେପଟର ଛେଳି ଲେଣ୍ଡି ପକେଇ ସାରିଲା ପରେ ଏଟା ମୁଇଁ ଭିତରକର ଛେଳି ଲେଣ୍ଡିଟା ପକେଇ ସାରିଲି। ଏଟା ଆଜିର ପାଗ ଦେଖିଦଉନ୍, ପୁରା ଫର୍ଚା କରିଛି, ଫେର୍ ବି ଢାଙ୍କିଛି ଟିକେ ଟିକେ। ଏଟା ତ ଆମର କପଡ଼ା ଲତା ଗୁର୍ଦୁଟେ ଶୁଖା ହେଇଛି ପୁରା। ଖରା ବି କାଟବାର୍ ନାଇଁ ଭଲ୍ କିନା, ହେଲେ ବି କାଟୁଛି ଟିକେ ଟିକେ। ଆଉ ଯୋଡ଼େ କୁକୁଡ଼ା ଥିଲା ଯେ ଗୋଟେ ଅଣ୍ଡା ଚିଆଁ ଫୁଟେଇଛି ନା ଏଟା, ଆଉ ଗୋଟେଟା ଅଣ୍ଡା ଦଉଛେ। ତ ଏଟା ବାପା ଆଉ କହିଲି ଯେ ଆଉ ଅଣ୍ଡା ଚିଆଁ ଫୁଟେଇକିରି ରଡ଼ୁଛେ, ଆଉ ଟିକେ ଭରକେଇ ଦିଅ କହିଲି ଯେ ବାପାଟା ଭୁଗଲିରୁ ବାହାର କରୁଛନ୍। ଉପରେ ଟେକା ହେଇଥିଲା ଯେ 8ଟା ଚିଆଁ ଫୁଟେଇଛେ। ଏ ଯୁଡ଼ିଆ କୁକୁଡ଼ା ଏକାଠି ହେଇଥିଲା, ଏଟା କଳାଟା ଅଣ୍ଡା ଦଉଛେ, ଆଉ ସେ ଆର କୁକୁଡ଼ା ମାଟିଆ କୁକୁଡ଼ାଟା ଏଟା ଅଣ୍ଡା ଚିଆଁ ଫୁଟେଇଛେ, ତାର 8ଟା ଚିଆଁ ହେଇଛେ। ଦେଖିପାରୁଥିବେ ସେଟା ଅଣ୍ଡା। ଏଟା ହଉଛି କଳା କୁକୁଡ଼ାର ଅଣ୍ଡାଟା। ତାର ଭିତରେ ଫେର୍ ଆଜି ଆମର ତ କୁକୁଡ଼ା ପକେଇଲା ଦେଖିଲେ, ମାନେ କୁକୁଡ଼ା ଚିଆଁ ଫୁଟେଇଥିଲା ଦେଖିଲେ। ଆଜି ଛେଳି ଗୋଟେ ବି ଆମର ପକେଇଛେ, କରେଇ ଛୁଆଟେ ଏଟା। ଏଟା ସେ ଆମ ନାନା ଘର ପାଖରେ ରଖିଛୁ ଗୋଟେ ଛେଳିଟେ, ତ ତାକରଠେ ପକେଇଲା ଏଟା ଆମର ରଖା ଛେଳିଟା। ମୋର ଏଇଟା ଆସିଛି ଦେଖି ଛେଳିକେ। ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କମେଣ୍ଟ ଭୁଲିବେନି। ଆଜି ଆମର ଚିକେନ୍ ଆଉ ଡାଲି ଭାତ ହେଇଥିଲା, ଦେଖୁନ୍। Thank you.